ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଏବେ ବାଜିଗଲାଣି 9ଟା, ଆମମାନେ ବାହାରିକି ପୁରା ରେଡ଼ି। ଆଜି ହେଉଛି ବିଦାୟ ରଜନୀ, ମାନେ ଆଜି କରଞ୍ଜିଆରୁ ବିଦାୟ। ଦେବସରକୁ ଏବେ ପହଞ୍ଚିଯିବା, ଆଉ ଟିକେ କିଛି ସମୟ ଗଲା ପରେ ପହଞ୍ଚିଯିବା। ତ ଇଏ ଆସୁଛନ୍ତି ନେବା ପାଇଁ। ତ ମୁଁ ଗାଧେଇକିନା ଖାଇନି, ଖାଇକି ମାନେ ଖାଲି ଖାଇବାଟା ହିଁ ବାକି ଅଛି, ଆଉ ଶାଢ଼ୀ ପିନ୍ଧି ବାସ୍, ଆଉ ସବୁ କିଛି ସରିଯାଇଛି। ବାବାକୁ ବି ଏଠି ରେଡ଼ି କରିଦେଇଛି। ତ ମା ଏବେ କରୁଛନ୍ତି ପକୁଡ଼ି ଆଉ ଆଳୁ ଆଉ ବାଦାମ ମଞ୍ଜି ପତୁଆ। ତ ଆଳୁ ବାଦାମ ମଞ୍ଜି ପତୁଆ ପକୁଡ଼ି ଖାଇକି ଆମେମାନେ ଏବେ ବାହାରି ଯିବା। ତ ପ୍ୟାକିଂ ବି ସରିଯାଇଛି। ରହ, ଏଠି ବ୍ୟାଗ୍ରେ ସବୁ ପ୍ୟାକିଂ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ମାନେ ପଳଉଛି ଏଇଥିପାଇଁ କି କେନେ ନା ମାମୁଁଙ୍କର ମ୍ୟାରେଜ୍ ଅଛି, ମାନେ ଘର ପାଖରେ ଯେଉଁ ମାମୁଁ ତାଙ୍କର ମ୍ୟାରେଜ୍ ଅଛି। ତ ମ୍ୟାରେଜ୍ ପାଇଁକି ଆମେମାନେ ପଳଉଛେ। ତ ଚାଲନ୍ତୁ ଦେଖ, ମାନେ ଘରକୁ ପହଞ୍ଚିଲେ ଦେଖିବା କ'ଣ କେମିତି ତାଙ୍କର ହଳଦୀ ହେଲା, ତାପରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯଦି ମା କରିଥାନ୍ତେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ସେୟାର କରିବି। ଆଜ୍ଞା, ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲି, ମାନେ ଦେବସଳେ ପହଞ୍ଚିଗଲି। ତ ଆସିକି ଚେଞ୍ଜ ବି କରିନେଲି। ତ ମୁଁ ଘରେ ନାହିଁନି, ମୂଷାମାନଙ୍କର ପୁରା ମାନେ ସେମାନେ ପୁରା ଫ୍ରି ହେଇଯାଇଛନ୍ତି। ଗୋଟା ମୋ ବିଛଣା ଫିଛଣାକୁ ଘାଣ୍ଟି ଚକଟି ଯାହା କରିଛନ୍ତି, ବୋଧେ ଛୁଆ ଫୁଆ ବି ଦେଇଦେଇଥିବ, ମୁଁ ମାନେ ଦେଖିନି। ତ ରୁମ୍ର ଅବସ୍ଥା ପୁରା ସାଂଘାତିକ କରିଛନ୍ତି, ମାନେ ପୁରା ଖତରନାକ କରିଛନ୍ତି ରୁମ୍, ମାନେ ଦେଖାଯାଉନି, ମାନେ ରୁମ୍ କେଟା କେଟା କିସ ଏମିତି ସେମାନେ ଅବସ୍ଥା କରିଛନ୍ତି ମୋ ରୁମ୍ର। ତ ଦେଖନ୍ତୁ କେମିତି କରିଛନ୍ତି। ତ ଚାଲନ୍ତୁ ଏବେ ଫଟାଫଟ ବେଡ଼ସିଟ୍ ହେରିକା ସବୁ ଚେଞ୍ଜ କରିନେବା, ତକିଆ ଖୋଳ ହେରିକା ସବୁ ଚେଞ୍ଜ କରିନେବା। ତାପରେ ଯାହା ଖାଇବା ପିଇବା ଯାହା କରିବା, ଆଗେ ଫାଷ୍ଟ ରୁମ୍ ସଫା କରିନିଅ, ତାପରେ କଥା ହେଉଛି। ତ ଏବେ ଆମେ ଚାଲିଲୁ ମାମୁଁଙ୍କ ଘରକୁ। ରିଷି ବାବାକୁ ବି ରେଡ଼ି କରିଦେଇଛି, ତାର କ୍ୟାମେରା ଦେଖିଲା ନା ଟୁକୁ ମୁସି। ତ ଚାଲନ୍ତୁ ସେଠି ଯାଇକି ଦେଖାହେବ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ, ବର ଆକ୍ଚୁଆଲି ବାହାରି ଯାଇଛନ୍ତି, କେନା ମାଇଁଙ୍କ ଘର ହେଉଛି କଟକ, ମାନେ ପୁରା ସକାଳ ମାନେ ଜଲ୍ଦି ଜଲ୍ଦି ବାହାରି ଯାଇଛନ୍ତି 9ଟା 10ଟା ପାଖାପାଖିରେ। ତ ଚାଲନ୍ତୁ ଆସିଲେ କଥା ହେବା ସେଇ ବିଷୟରେ। ତ ମା ବାହାରି ଗଲେଣି, ଏବେ ଆମେ ପହଞ୍ଚିଗଲେ। ତ ଦେଖନ୍ତୁ କେମିତି ସବୁ ଡେକୋରେଟ୍ ହେଇଛି। ଏ ମା, ଇଏ ସାଙ୍ଗେ ସାଙ୍ଗେ ଛୁଇଁ ଦେଉଛି ଇଲେକ୍ଟ୍ରିର।
ମୋ କଥା ବି ଏଇନା ଫାଙ୍କା ସମୟରେ। କି ବୋଲ ହଁ ବାଘ ବାଟେ ଆମ ଟିଟୁ ଆସିଥିଲା ନାଇଁ ସେ ପିଟିବ ମତେ ସାନ
ଫାଇନାଲି ଆମେ ମାମୁଁଙ୍କ ଘରୁ ପଳେଇ ଆସିଲେଣି। ତ ଏବେ ଆସିକି ମାଙ୍କ ସହ ବସିଛି। ଆଜି ରୋଷେଇବାସ ବିଶେଷ କିଛି ନାହିଁ, ବସୁ।
ପିଟିବ।
ତ କାଲି ଏଇ ମାମୁଁଙ୍କର ଦିଅ ମଂଗଳା ହେଇଯାଇଛି ଆଉ ହଳଦୀ ବି ହେଇଯାଇଛି। ଯେହେତୁ ମୁଁ କରଞ୍ଜିଆରେ ଥିଲା ଭିଡ଼ିଓ କରିପାରିନି, ତ ମା କିଛିଟା ଭିଡ଼ିଓ କଲେକ୍ଟ କରିଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟା କହିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହଳଦୀ ହେଇଥିଲା, କେମିତି କିସଟା ଦିଅ ମଂଗଳା ହେଇଥିଲା।
ଦିଅ ମଙ୍ଗଳା। ମଙ୍ଗଳା ହାଣ୍ଡି ବସିଥିଲା ସଞ୍ଜବେଳେ।
ହଁ, କିସ କିସ କରନ୍ତି ମା କହିବେ।
ଦିଅ ମଂଗଳା ସକାଳୁ ହେଲା ଆଉ ମଙ୍ଗଳା ହାଣ୍ଡି 6:30 ବେଳୁ ବସିଲା।
ଓହୋ, ତ ମା କିଛିଟା ଭିଡ଼ିଓ କରିଥିଲେ, ଅଳ୍ପ ଅଳ୍ପ, ଗୋଟେ ମିନିଟ୍ ବି ହେଇନି, ଯାହା ଯେତିକି ପାରୁଛନ୍ତି କରିଛନ୍ତି। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତ ଏବେ ଆସିକିନା ବାବାକୁ ଧରିକି ଆମେ ଟିକେ ବସିଛେ।
ଚାଲ ଶୋଇବା।
ତ ଆଜି ହେଉଛି ବାହାଘର, ପରଦିନ ରିସେପସନ୍ ନା, ପରଦିନ ହେଉଛି ରିସେପସନ୍, ମାନେ ରବିବାର ହେଉଛି ରିସେପସନ୍।
ଖାଇସାରିଛ, ଶୋଇବା ଚାଲ। ହୁଁ, ରବିବାର।
ତ ଏମିତି ତ ମାନେ ଯିବା ଆସିବା ଚାଲି ରହିବ। କେନା ମାଙ୍କୁ ସେ ଧରମ ଭଉଣୀ କରିଥିଲେ ବି ଯାଇଥାନ୍ତି। ତ ରିଷି ବାବା ଯେହେତୁ ଛୋଟ ଅଛି, ମୁଁ ଆଉ ମାନେ କୁଆଡ଼େ ବି ଯାଇପାରୁନି, ବାସ୍ ଖାଲି କରଞ୍ଜିଆ ଯାଉଛି, କରଞ୍ଜିଆରୁ ଘରକୁ। ଆଉ କାଆଡ଼େ ବାହାଘର ସାହାଘର କିଛି ବି ଯାଇ ହେଉନି ବାବା, କାହିଁକିନା ବାବା ସାନ ଅଛି। ଆଉ ଛୋଟ ପିଲାମାନେ ତ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଥଣ୍ଡା ଜ୍ୱର ଝାଡ଼ା ବାନ୍ତି ମାନେ ପୁରା ହେଇଯିବ ଏକାକାର ପୁରା। ଛାଡ଼ନ୍ତୁ, ତାଠୁ ନ ଯିବାଟା ହିଁ ଭଲ। ତ ରିଷି ବାବା ବଡ଼ ହେଇଯାଉ, ତାପରେ ଯଦି କାହାର ବଳିଥାଏ ଚାଲିଯିବି ଆଉ କ'ଣ। ତ ଚାଲନ୍ତୁ, ଏଇଟା ହେଉଛନ୍ତି ଦିଅ ମଂଗଳା କରିବା ପାଇଁ ଯାଇଥିଲେ। ତ ଦିଅ ମଙ୍ଗଳାର ଭିଡ଼ିଓଟା ଦେଖନ୍ତୁ। ଏଠି ମା ଚାଲିଛନ୍ତି, ତାପରେ ଏବେ ଆସିଯିବ ହଳଦୀ ରେଶମ। ତ ଏଠି ତାଙ୍କର ଦି ଭଉଣୀ ଅଛନ୍ତି, ହଳଦୀ ଲଗାଉଛନ୍ତି ମାମୁଙ୍କୁ, ମାନେ ମାଉସୀ ମାନେ ମାମୁଙ୍କୁ ହଳଦୀ ଲଗାଉଛନ୍ତି। ଦେଖନ୍ତୁ, କେମିତି ସବୁ ଡେକୋରେଟ୍ ହେଇଛି ଆଉ କେମିତିକା ଦେଖାଯାଉଛନ୍ତି ସମସ୍ତେ ଦେଖନ୍ତୁ।
ମଝିରୁ ଆସିନି ଫଟୋଟା। ହଁ।
ସେଇ ପଇସା, ସେଇ ପଇସା, ସେଇ ପଇସା, ସେଇ ପଇସା।
ଦେଖନ୍ତୁ କେମିତିକା। ତ ମୁଁ ମିସ୍ କରିଦେଲି କରଞ୍ଜିଆରେ ରହିକି, ନହେଲେ ବହୁତ ସାରା ବ୍ଲଗ୍ କରିଥାନ୍ତି ମୁଁ।
ଟିକେ ତମେ ବି ରାଗିକି ଦେଖ, ସେଇ ପଇସା ରାଗିକି।
ରୁହ ବାବା, ରୁହ, ଏଇଠି ଦେଖାଉଛି ପରା ବାବା ମୁଁ। କିଏ ଏଇଟାକ?
ଏଇଟା ଚାଲିଛି।
हाथों में जाम है, हम रोज ही पीते हैं पर दिल नहीं भरा। झेले नुकसान है पर किसी का छीन अपना फायदा नहीं करा।
ହସୁନାହାନ୍ତି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ, ଏତେ ସାରା ଆଶୀର୍ବାଦ ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଶା ରଖୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ତ ଆପଣମାନେ ଭିଡ଼ିଓକୁ କାଲି ବି ଦେଖନ୍ତୁ, ମାନେ ଦେଖନ୍ତୁ, ଏବେ ପୁରା ନୂଆ ନୂଆ ଲୋକଙ୍କୁ ବି ଦେଖିବେ, ନୂଆ ମାନେ କେମିତି କ'ଣ ଡେକୋରେଟ୍ ହେଇଥିଲା ସେଗା ବି ଦେଖିବେ, କେମିତି ମ୍ୟାରେଜ୍ ହେଲା, କ'ଣ ହେଲା, ଆପଣମାନଙ୍କୁ ମୁଁ ନିଶ୍ଚିତ ସବୁ କିଛି ସେୟାର କରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।